ସୁନ୍ଦର ଭାବରେ ବନେଇଥିବା ପିଜାଟି ଆଜି ଜଳି ପୋଡ଼ି ପାଉଁଶ ହେଇଗଲା ଆଉ ମୋ ଜୀବନ ଅଳ୍ପକେ ବଞ୍ଚିଗଲା। କଥା କଣ କି ସାଙ୍ଗମାନେ, ଆଜି ମତେ ଗୋଟେ ପନିର ପିଜାର ଅର୍ଡର ଆସିଯାଇଥିଲା। ବହୁତ ଖୁସିରେ ମୁଁ ପିଜା ବନେଇବାରେ ଲାଗି ପଡ଼ିଥିଲି। ପିଜାଟି ମତେ ଅର୍ଡର ଆସିଥିଲା ଶ୍ରୀମନ୍ଦିର ଆଉ ଲୋକନାଥ ମନ୍ଦିରର ଠିକ ମଝାମଝି ଜାଗାରୁ। କହିବା ମୁତାବକ ମୁଁ ପିଜାଟି କମ୍ପ୍ଲିଟ୍ କରିଦେଇଥିଲି, କିନ୍ତୁ ସେମାନଙ୍କର ଆସିବାରେ ବହୁତ ଲେଟ୍ ହେଇଯାଇଥିଲା, ଯୋଉଥିପାଇଁ କି ପିଜାଟି ଥଣ୍ଡା ହେଇଯାଇଥିଲା। ସେମାନେ ଆସି ପହଞ୍ଚିଲା ପରେ ମୁଁ ଭାବିଲି ଆଉ ଟିକେ ଗରମ କରିଦେବି, ନହେଲେ ପିଜା ଖାଇବାକୁ ଭଲ ଲାଗିବନି। ପିଜା ମୁଁ ଗରମ କରିବା ପାଇଁ ଓଭାନରେ ଛାଡ଼ିଦେଲି ଆଉ ତାପରେ ସେମାନଙ୍କ ସହିତ କିଛି ସମୟ ମୁଁ କଥାବାର୍ତ୍ତାରେ ଲାଗି ଯାଇଥିଲି। ଯେତେବେଳେ ମୁଁ ପିଜା ବାହାର କରିବା ପାଇଁ ଗଲି, ସେତେବେଳେ ଓଭାନର ପ୍ଲଗରୁ ଏତେ ଜୋରେ ନିଆଁ ବାହାରୁଥିଲା ଯେ ମୁଁ କଣ କରିବି କିଛି ବୁଝିପାରିଲିନି। ହଜବେଣ୍ଡ ବି ଅଫିସରୁ ଆସିକି ପହଞ୍ଚି ନଥିଲେ। କଣ କରିବି କଣ ନାହିଁ କିଛି ବୁଝିପାରିଲିନି। ସେଥିପାଇଁ ବେଲଣା ବାଡ଼ି ନେଇକି ପ୍ଲଗକୁ ବାଡ଼େଇ ଦେଲି ଆଉ ପ୍ଲଗଟି ଭାଙ୍ଗିଗଲା। ଯେହେତୁ ପିଜାଟି ଓଭାନ ଭିତରେ ଅଧିକ ସମୟ ରହିଯାଇଥିଲା, ସେଥିପାଇଁ ପିଜାଟି ପୁରା ପାମ୍ପଡ଼ ପରିକା ହେଇଯାଇଥିଲା। ସେଇ ଅବସ୍ଥାରେ ମତେ କରେଣ୍ଟ ବି ଟିକେ ଲାଗିଯାଇଥିଲା। ସେଇ ପିଜାକୁ କଷ୍ଟମର ଖାଇ କହିଥିଲେ ବହୁତ ଟେଷ୍ଟି ହେଇଛି, କିନ୍ତୁ ମୁଁ ଜାଣିଥିଲି ପିଜାଟି ପୁରା ପାମ୍ପଡ଼ ହେଇଯାଇଥିଲା। ସେଥିପାଇଁ ମୁଁ ତାଙ୍କୁ ଆଉ ଗୋଟେ ପିଜା ବନେଇକି 2-4 ଦିନ ପରେ ଦେଇଥିଲି। ଆପଣମାନେ ସବସ୍କ୍ରାଇବ ଟିକେ କରି ମୁଢି ମାଂସ କେଉଁ ଜିଲ୍ଲା ପାଇଁ ପ୍ରସିଦ୍ଧ, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖି।